ଆଜି ଭେରି ହ୍ୟାପି। କ'ଣ ପାଇଁ? ସ୍କୁଲ ଓପନ୍ ହେଇଗଲା ନା? ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦିଅ। ଏଭ୍ରିୱାନ୍ କହିଦିଅ। Very good. Good morning, everyone. Welcome back to the channel with a new vlog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ବହୁତ ଭଲରେ ଥିବେ ଆଉ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ତ ବର୍ତ୍ତମାନ ବାଜୁଛି, ସମୟ ହେଇଗଲାଣି 7:30। ମୋ ପାଖରେ ସମୟ ବିଲକୁଲ ବି ନାହିଁ, କାହିଁକି ନା ଆଜିଠୁ ସୋନୁର ସ୍କୁଲ ରିଓପନ୍ ହେଇଗଲା। ନ୍ୟୁ ସେସନ୍, ନ୍ୟୁ ବୁକ୍ସ, ନ୍ୟୁ ପାଠ, ଏକଦମ ସବୁକିଛି ନୂଆ ଏକଦମ ନା। ଆମକୁ ବହୁତ ବଢ଼ିଆ ଲାଗୁଥିଲା ନା ସେତେବେଳେ, ଯେତେବେଳେ ନୂଆ ବହି ଆସେ, ନୂଆ ଖାତା ଆଉ ସବୁ ନୂଆ subject. He also feel the same. ତାକୁ ବି ସେଇଆ ଫିଲ୍ ହେଉଛି ଆଉ ସେ ବହୁତ ଖୁସି ଆଜି। ସମସ୍ତଙ୍କର I think 1 April, ବହୁତ ସ୍କୁଲ 1 ଏପ୍ରିଲ, 3 ଏପ୍ରିଲକୁ ଖୋଲିଯାଇଛି। ସୋନୁର ଆଜିଠୁ ରିଓପନ୍ ହେଲା। ତ ବାବୁ ଆଜି ଆମର ସ୍କୁଲ ଯିବେ and bag ready, bag ready. ଆଉ ସୋନୁ ଆଉ ଟିକେ ପରେ ରେଡ଼ି ହେବ। ତ ସମୟ ବିଲକୁଲ ବି ନାହିଁ। ମୁଁ ଏଠି ଟିକେ ପୋଛାଟା ଲଗେଇଦିଏ, କାହିଁକିନା ପାଣି ପାଣି ହେଇଥିଲା ଆଉ ସମୟ ମାନେ ହାତରେ ନାହିଁ। ଯାହା ଯେଉଁ କୁହନ୍ତିନି କି ଦୌଡ଼ା ଭାଗା ଦୌଡ଼ା ଭାଗା ଦୌଡ଼ା ଭାଗା, ସେଇଭଳିଆ ମୁଁ କାମ କରୁଛି ଏକଲା ହାତକୁ। ମାନେ କ'ଣ କହିବି, ମାନେ ବହୁତ ହେଲ୍ପଲେସ୍ ଭଳିଆ ଲାଗେ ସକାଳୁ ସକାଳୁ। ତ ଅଲମୋଷ୍ଟ କାମ ଶେଷ ହେଇଗଲାଣି ମୋର, ନାସ୍ତା ବନେଇବାର ଅଛି। ଆଉ ଏବେ ମର୍ଣ୍ଣିଂ ସିଫ୍ଟ ଅଛି। ତ ସୋନୁର ସ୍କୁଲ ହେଉଛି 8:20, 8:20ରୁ ଷ୍ଟାର୍ଟ ହେବ ଆଉ 11:30ରେ ଅଫ୍ ହେବ। ତ ଚାଲନ୍ତୁ, ୟା ପାଇଁ ନାସ୍ତା ବନେଇ ଦିଏ ଆଉ ୟା ପରେ ପରେ ଯାହା ବି ହେବ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ବ୍ଲଗ୍ଟାକୁ ପୁରା ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଠିକ୍ ଅଛି? ତ ଏଇ ରହିଲି, ଏବେ ମୁଁ ଫଟାଫଟ କାମଟା କରିଦେଇକି ତାକୁ ନାସ୍ତା ବନାଏ। ଏଇଟା ତ ଦେଖେଇଥିଲି ଲାଷ୍ଟ ଭିଡ଼ିଓରେ, କାହିଁକି ଏମିତି ରଖିଛି। ଦେଖ, ମୁଁ ଭାବିଲି ବୋଧେ ମୁଁ ବେଶୀ ଚାଲାକ, ମୁଁ ଭାବିଲି ମୁଁ ବେଶୀ ଚାଲାକ ହେଲା, କିନ୍ତୁ ମୁଁ ଜାଣିନଥିଲି ଯେ ସିଏ ମୋଠୁ ବି ଚାଲାକ। ହେଇ ଏଇଠୁ କଣା କରିକି ହେଇ ଖାଇସାରିଲା। ଲାଭଟା କ'ଣ ହେଲା କହିଲେ? ଜାଗା ଚେଞ୍ଜ କରିବାକୁ ପଡ଼ିବ, ଆଉ କିଛି ନୁହଁ। ଜାଗା ଚେଞ୍ଜ କରିବାକୁ ପଡ଼ିବ।
ଖାଇବା ନାଇଁ?
ଖାଇବା ନାହିଁ। ସେ ରୋଜ ଗୋଟେ ଗୋଟେ ଆଳୁ ଖାଇଦବ ହେଲା। ମୋର ଏଇ ବଡ଼ ବଡ଼ ସାଇଜର ଆଳୁ ଖାଉଛି। ୱାସିଂ ମେସିନ୍ ଚାଲୁଛି, ଏପଟେ ଚାଲୁଛି, ସେପଟେ ପାଣି ରହିଛି, ସେପଟେ ଗୁଗି ରହିଛି ଗାଧୋଇବାକୁ, ଏପଟେ ସୋନୁ ରହିଛି ରେଡ଼ି ହେବାକୁ ଆଉ ଖାଇବାକୁ। ଫ୍ରେଣ୍ଡସ୍, ଦେଖନ୍ତୁ ସମୟ ବାଜିଛି କେତେ କହିଲେ? 8:05 ହେଉଛି। ଆଉ ବର୍ତ୍ତମାନ ହିଁ ସୋନୁ ପଳେଇଲା। ମାନେ ଆଜି ଲାଇଫ୍ର ଫର୍ଷ୍ଟ ଟାଇମ୍, ମାନେ ସ୍କୁଲ ଏତେ ବର୍ଷ ଗଲାର ଆଜି ଲାଇଫ୍ର ଫର୍ଷ୍ଟ ଟାଇମ୍ ଏମିତି ହେଇଛି କି ମାନେ ବିନା ଟିଫିନ୍ ଖାଇକି ଯାଇଛି ସେ। ମାନେ ଏତେ ଖରାପ ଲାଗୁଛି ମୋତେ, ମୁଁ କ'ଣ କହିବି। ମାନେ ଉପମା ଅଲମୋଷ୍ଟ ରେଡ଼ି ଅଛି, ବହୁତ ଜଲ୍ଦି ଆସିଗଲା। ମୁଁ ଭାବିଲି ବୋଧେ ଆସିବ ଏମିତି ବି କ'ଣ କର, ଭିକାରୀ ଭାଇ ଟିକେ ଲେଟ୍ରେ ଆସନ୍ତି, ବଟ୍ ଆଜି ଏକଦମ ଅର୍ଲି, ମାନେ କ'ଣ କହିବି, ପୁରା ଏକଦମ ଆସିବେ ବେଚାରା। ଜଲ୍ଦି ଜଲ୍ଦି ହଡ଼ବଡ଼ରେ ଡ୍ରାଇ ଫ୍ରୁଟ୍ସ ଆଉ ବିସ୍କିଟ୍, କ୍ରିମ୍ ବିସ୍କିଟ୍ ଦେଇଦେଇଛି। ମୁଁ କହିଲି ବସ୍ରେ ଖାଇଦେବୁ, କାହିଁକିନା ଏବେ 11:30 ଯାକେ ଆଉ ଟିଫିନ୍ ବ୍ରେକ୍ ବୋଧେ ସର୍ଟ ହେବ, ସେତେବେଳକୁ ତାକୁ ବହୁତ ଭୋକ ଲାଗିଯିବ 10:30। ଦେଖାଯାଉ କ'ଣ ହେଉଛି। ବହୁତ ଜଲ୍ଦି ଜଲ୍ଦି, ବହୁତ ଜଲ୍ଦି ଜଲ୍ଦି ହେଲା ଆଉ ସେ ଗଲା। ଏବେ ବର୍ତ୍ତମାନ ଯାଏ ଆଉ କ'ଣ କରିବା, କାମ କରିବା। ଆଉ କାଲିଠୁ କିନ୍ତୁ ଭାଇ ସକାଳୁ ଟିକେ ଆଗେ ନାସ୍ତା ବନେଇବି, ତାପରେ ଯାଇକିନା ବାକି ସବୁ କାମ କରିବି। ମୋ ପିଲା ଆଜି ବିନା ଖାଇକି ଯାଇଛି, ମୋ ମନଟା ବହୁତ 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 ଖରାପ ଲାଗୁଛି, ମୋତେ ଭଲ ଲାଗୁନି ବିଲକୁଲ। ହଉ ଚାଲନ୍ତୁ, ବାକି ସବୁ କାମ କରିଦେଇକି ସାରିଦେବା। ଟିଭିଟା ଦେଖିବା ଲୋକ ଘରକୁ କେହି ନାହାନ୍ତି। ମୁଁ ଖାଲି ଟିଭିଟା ଚଲେଇ ଦେଇକି ମୋତେ ଯେମିତି ଫିଲ୍ ହୁଏ ଘରେ କେମିତି କିଏ ଅଛି ଭଳିଆ, ବଟ୍ ସୋନୁ ନାହିଁ। ଏତେ ଦିନ ହେଲାଣି ସୋନୁ ଘରେ ଥିଲା, ଆଜି ପୁରା ଘରଟା ଫାଙ୍କା ଫାଙ୍କା ଲାଗୁଛି। ଦେଖନ୍ତୁ, ଘର ପୁରା ଫାଙ୍କା, କେହି ନାହାନ୍ତି ଆଉ ଟିଭିଟା ବି ବନ୍ଦ ପଡ଼ିଛି, କିଏ ଦେଖିବ? ଆଉ ଆସିଲା ପରେ ବି ତାକୁ ସମୟ ହେବନି, କାହିଁକିନା ଟ୍ୟୁସନ୍ ଷ୍ଟାର୍ଟ ହେଇଯିବ। ଥିଲେ ଘରେ ଗେରେ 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 ହୁଏ ମୁଁ ତା ଉପରେ, କିଟି କିଟି, ଆମେ ଦୁଇ ଜଣ କୁଟୁ ପୁଟୁ କୁଟୁ ପୁଟୁ ହେଉଥାଉ। ଆଜି ଦେଖନ୍ତୁ, ଟିଭିଟା ବି ବନ୍ଦ ଅଛି ଆଉ ଘରଟା ପୁରା ଶାନ୍ତ। ବାବାଇ ବାବାଇ, ମୁଁ ଦିନ ଯାକ ବାବାଇ କ'ଣ ଖାଇବୁ, ଏଇଟା କରିବା, ଚାଲ ଏଇଟା କରିବା, ଏଇଟା ଆଣିଦେ, ସେଇଟା କରିଦେ। ମୋର ମାନେ ବହୁତ ବହୁତ ବେଶୀ ବୁଦ୍ଧି ହେଇଯାଇଛି, ଜାଣିଛନ୍ତି ନା? ଟିକେ ଲେଟ୍ ବି ହେଇଯାଉଥିବ, ବେଡ଼୍ଟା ନିଜେ ଠିକ୍ କରିଦିଏ। ଆଜିକାଲି ନିଜ କାମ ଗୁଡ଼ା ସବୁ ନିଜେ ନିଜେ କରୁଛି। ହୟତ କିଛି ଗୋଟେ କାମ, କିଛି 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 କାମ ଅଛି ଯେଉଁଟା ସେ କରିପାରୁନି, ଚାହିଁକି ବି କରିପାରୁନି ତ, କିନ୍ତୁ ସେ ବହୁତ ହେଲ୍ପଫୁଲ୍ ହେଇଗଲାଣି।
ମୁଁ କହିପାରିବିନି, 2 ମାସରେ ମୋ ସୋନୁ ଏତେ ବେଶୀ ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି, ଏତେ ବେଶୀ, ମାନେ କ'ଣ କହିବି ତାକୁ, ମାନେ ଯେମିତି ଲାଗୁଛି ସେ ବେଶୀ ବେଶୀ ବଡ଼ ହେଇଯାଇଛି, ଯେମିତି ରହିବା କଥା ଆକ୍ଚୁଆଲି ତାକୁ ସେଇଭଳିଆ ହେଇଯାଇଛି। ତ ଭଗବାନ କରନ୍ତୁ ସେ, ମାନେ କ'ଣ କହିବି ଆଉ ମୁଁ ଏଇ କଥା ଗୁଡ଼ା, ସୋନୁ କଥା କହିଲେ ବେଶୀ ଇମୋସନାଲ୍ ହେଇଯାଏ ଆକ୍ଚୁଆଲି। ତ ମୁଁ ଚାହେଁ ନା କି ମୁଁ ତ ଏକଲା ଏମିତି ନାହିଁ ପ୍ୟାରେଣ୍ଟସ୍ ଯିଏକି ଏଇସବୁ ସମସ୍ୟାକୁ ନେଇକିନା ଡିଲ୍ କରୁଛେ। ମୋ ଭଳିଆ ଆହୁରି ବହୁତ ସାରା ଲୋକ ଅଛନ୍ତି, ବହୁତ ସାରା ପ୍ୟାରେଣ୍ଟସ୍ ଅଛନ୍ତି, ବହୁତ ସାରା ମା ବାପା ଅଛନ୍ତି, ଯେଉଁମାନେ କି ଏମିତି ପିଲାମାନଙ୍କୁ ନେଇକିନା, ୟାଠୁ ବି ୱର୍ସ କଣ୍ଡିସନରେ ପିଲାମାନେ ଅଛନ୍ତି, ତାଙ୍କୁ ନେଇକିନା ସଫର କରୁଛନ୍ତି, ଡିଲ୍ କରୁଛନ୍ତି। ବହୁତ କଷ୍ଟ ଏମିତି ଲାଇଫ୍, ବୁଝିପାରିଲେ? ଗୋଟେ ଏଇଭଳିଆ ପିଲା ତାଙ୍କ ଲାଇଫ୍ରେ ମାନେ ବହୁତ କଷ୍ଟ। ତ ସୋନୁ ତ ମାନେ କ'ଣ କହିବି, ବର୍ଡ଼ନ୍ ନାହିଁ ମୋ ଉପରେ ଏବେ, ଏତେ ତା ବର୍ଡ଼ନ୍ ନାହିଁ କହିବି ହେଲେ 70% ମାନେ ତାର ସବୁ 70 ଟୁ 80% ତାର ସବୁ ସଲ୍ଭ ହେଇଗଲାଣି। କିଛି କିଛି କାମ ସେ ଯେଉଁଟା କରିପାରୁନି, ବାକି ସମସ୍ତ କାମ ସେ ମାନେ ପ୍ରପରଲି କରିପାରେ, ଆଉ 20% କାମ କରୁନାହାନ୍ତି। ଏମିତି ବି ଯଦି ମୁଁ କହିବି ତାହେଲେ ନର୍ମାଲ ବହୁତ ଏମିତି ନର୍ମାଲ ପିଲା ଅଛନ୍ତି ଯିଏକି ନର୍ମାଲି କାମ କରିପାରନ୍ତିନି କି ସେଇ ଜିନିଷଟାକୁ କରିପାରନ୍ତିନି। ତ ସେଇଟା କମ୍ପେୟାର କରିବା ବୋଧେ ଭୁଲ ହେବ। ତ କିନ୍ତୁ ଏ 2 ମାସ ଭିତରେ ନା ବହୁତ ବେଶୀ ତା ଭିତରେ ମାନେ କ'ଣ କହିବି, ଗୋଟେ ମାନେ ବହୁତ ଆକ୍ଟିଭ ହେଇଯାଇଛି, ବହୁତ ଆକ୍ଟିଭ ହେଇଯାଇଛି। ଆକ୍ଚୁଆଲି କ'ଣ କହିଲେ, ତାକୁ ସ୍ପଏଲ୍ କଲା ଲୋକ ନାହାନ୍ତି, ତ ତାକୁ ସ୍ପଏଲ୍ ବେଶୀ କରିଦେବ। ସ୍ପଏଲ୍ ମାନେ in a good way, not in a bad way. ତ ତାକୁ ସ୍ପଏଲ୍ କଲା ଲୋକ ତ ନାହାନ୍ତି। I am the only one ଯିଏକି ତାକୁ ସ୍ପଏଲ୍ ଆଉ ମାନେ ପ୍ୟାମ୍ପର ଦୁଇଟା ହିଁ କରେ। ତ ମୁଁ ସ୍ପଏଲ୍ ବେଶୀ କରେନି, ପ୍ୟାମ୍ପର ବେଶୀ କରେ। I'm little bit strict towards him. ତ ମୁଁ ଟିକେ ଷ୍ଟ୍ରିକ୍ଟ ତା ପ୍ରତି, ସେଟା ମୁଁ ଜାଣିକି କରେ ତାକି ମୋ ପିଲାଟା ଶିଖୁ, ତାକି ମୋ ପିଲାଟା ନିଜର ଏଫର୍ଟସ୍ ଦଉ, ତାକି ସେ ନିଜେ ଜାଣୁ ସେ ଜିନିଷଟା, ମାନେ ସେ ଜିନିଷଟା ଜାଣୁ ସେଟା କ'ଣ ଚାଲୁଛି, କେମିତି ହେଉଛି। ତ ଆଶା କରେ ଭଗବାନ ଦିନେ ନା ଦିନେ ମୋତେ ସେ ଦିନ ଦେଖେଇବେ କି ଦେଖେଇବେନି ଜାଣିନି। ତ ଚାଲନ୍ତୁ, ଏବେ ସେ କଥା ଛାଡ଼ିଦେବା, କାହିଁକି ନା ସେ କଥା କହିଲେ ମହାନଦୀ ପୂର୍ଣ୍ଣ ହେଇଯିବ, ମହାନଦୀରେ ମାନେ ବନ୍ୟା ଆସିଯିବ ଯଦି ସେଇ କଥା ଗୁଡ଼ାକ ଡିସ୍କସ୍ କରିବି। ଛାଡ଼ନ୍ତୁ ସେ କଥା। ଆଉ ଏବେ ଏବେ କ୍ରିମ୍ ପାଉଡ଼ର ଲଗେଇଛି, ସେଗୁଡ଼ା ସବୁ ନଷ୍ଟ ହେଇଯିବ। ତ ମାନେ ମୋ ବର୍ଥଡ଼େ ଦିନ ଆମେ ଯାଇଥିଲୁ, ଆମେ ହୋଟେଲରେ ଖାଇସାରିଲା ପରେ ଯାଇଥିଲୁ ମାର୍କେଟ, ସର୍ଫ ସାବୁନ ସେଗୁଡ଼ା ସରିଯାଇଥିଲା ତ ଆଣିବାକୁ। ତ ସେଇଠି ନା ମୁଁ ଲେଖା ହେଇଥିଲା ଗୋବିନ୍ଦ ଭୋଗ ରାଇସ୍। ତ କୋଲକାତାରେ ଗୋବିନ୍ଦ ଭୋଗ ରାଇସ୍ଟା ହେଉଛି ମାନେ କ'ଣ କହିଲେ, ମାନେ ଅଲ୍ ପର୍ପଜ୍, ମାନେ କ୍ଷୀରି, ପୁଲାଉ, ଖିଚୁଡ଼ି ସବୁଥିରେ ୟୁଜ୍ କରାହୁଏ। ତ ମୁଁ ସବୁବେଳେ ନାଁ ଶୁଣିଛି। ତ ମୁଁ ସେଇଠି ଦେଖିଲି ଗୋବିନ୍ଦ ଭୋଗ rice, it's very tiny tiny, ବହୁତ ଛୋଟ ଛୋଟ ରାଇସ୍ ଆଉ ବହୁତ ସୁନ୍ଦର, ମାନେ ଏକଦମ ବହୁତ ହି ସୁନ୍ଦର ଦେଖାଯାଉଥିଲା। ତ ମୁଁ ରାମକୁ ପଚାରିକି ହାଫ୍ କେଜିଟା ଆଣିଛି, ବେଶୀ ଆଣିନି, କାହିଁକିନା ମୁଁ ତାକୁ କେତେବେଳେ ରାନ୍ଧିନି। ତ ଭାବୁଛି ଆଜି ସେଇ ରାଇସ୍ରେ, ଗାଜର ଥିଲା ଖାଲି, ପରିବା କିଛି ନାହିଁ, ମିଛ କଥା କହିବିନି, ପରିବା କିଛି ବି ନାହିଁ। ତ ଆଜି ପରିବା ବାଲା ଆସିନାହାନ୍ତି, କାହିଁକିନା ଆଜି ହେଉଛି ବୁଧବାର ବାରି, ତ ଆଇଁଷ ବାରି, ସେଥିଲାଗି ପରିବା ବାଲା ଆସିନାହାନ୍ତି। ସେ ବି ବହୁତ ଦିମାଗରେ କାମ କରନ୍ତି। ସୋ ଭାବିଲି କି ସେଇ ଯେଉଁ ଗୋବିନ୍ଦ ଭୋଗ ରାଇସ୍ ଅଛି, ଟିକେ ପୁଲାଉ ନହେଲେ ପୁଲାଉ କରିଦେବା, ଆଉ ବାବାଇ ଆସିବା ଆଗରୁ ଅଧା ରୋଷେଇ କରିଦେବା, କାହିଁକିନା ବାବାଇ ଆସିଲା ପରେ ଟିକେ ଟିକେ ଫ୍ରେଶ୍ ହେବ। ଫ୍ରେଶ୍ ହେଇସାରିଲା ପରେ ପୁଣି ଟ୍ୟୁସନ୍ ହେବ, କାହିଁକିନା ଟ୍ୟୁସନ୍ ଟାଇମ୍ ତ ସକାଳେ ଥିଲା, ଯେଉଁଟାକି ସିଫ୍ଟ ହେଇକିନା ତାର ମୁଁ କରିଦେଇଛି 12:30। ତ ସେ ଟ୍ୟୁସନ୍ ହେବ, ସେଇ ମୁମେଣ୍ଟରେ ମୋତେ ସେପଟେ ରହିବାକୁ ପଡ଼ିବ, ଯେହେତୁ କି ଆମର ଏଇ ଗୋଟିଏ ରୁମ୍ ଅଛି। ଦେଖନ୍ତୁ, ଏଇଟା ଆମର ଗୋଟିଏ ରୁମ୍। ତ ମୋତେ କ'ଣ କରିବାକୁ ପଡ଼ିବ, ଯେତେବେଳେ ଏଇଠି ସାର୍ ପଢ଼େଇବ, ମୁଁ ସେଠି ଆରାମସେ ସେଠି କ'ଣ କରିବି, ବସି ବସିକି ବୋର୍ ହେବାଠୁ ଭଲ ଯାଇକି ସେଠି କିଛି ଗୋଟେ ରୋଷେଇ କରିଦେବି। ଚାଲନ୍ତୁ, ରୋଷେଇବାସ ଆରମ୍ଭ କରିବା। ଏଇଠି ମୁଁ ଗାଜର ଗୁଡ଼ା କାଟିଥିଲି, ଚୋପା ଗୁଡ଼ା ପଡ଼ିଛି। ଆଉ ଗୁଗି ବାବୁ ଦେଖନ୍ତୁ, ଗାଧେଇ ପାଧେଇକି ଆସିକି ଶୋଇଛି, ମାନେ ଏଇଟା ହେଉଛି ତାର ଶୋଇବା ସମୟ। ନେଇଥିଲି, ସେମିତିକୁ ସେମିତି ପଡ଼ିଛି, ଟିକେ ବି ଖାଇନି, ଭଲ ଲାଗୁନି ମନଟା। ତ ଚାଲନ୍ତୁ। ଏ ବାବା, କେତେ ବଡ଼ ମୂଷା! ଏ ମୂଷାମାନେ ଆମ ଘର ନା ପୁରା ଉଦଲ ଫାଦଲ କରିଦେଲେଣି। କାଲି କ'ଣ କରିଛି ନା, ମୁଁ ଦେଖାଉଛି ଆପଣମାନଙ୍କୁ। କାଲି ରାତିରେ ମୋତେ ନିଦଟା ଟିକେ ବେଶୀ ଜୋରରେ ଲାଗିଯାଇଛି। କାଲି କ'ଣ କରିଛି ନା, ଠାକୁର ପାଖରେ ଯେତିକି ଫୁଲ ଦିଆହେଉଛି, ସେ ଗୋଟେ ଫୁଲ ଆଉ ରଖୁନାହାନ୍ତି। ସିଏ ତ ସିଏ ହେଇଛି। ଆଜି ସକାଳୁ ଯେତେବେଳେ ଶୋଇକି ଉଠିଲି, ଠାକୁର କଳସ ଆସିକି ସେଇଠି ପଡ଼ିଛି। ଆଉ ଏଇଠି କେଉଁଠି ଚେପା ବି ହେଇଛି, ମୁଁ ଆପଣଙ୍କୁ ଦେଖେଇ ପାରିବି। ଏଇ ଦେଖନ୍ତୁ, ଏଇଠି ଗୋଟେ ଜାଗାରେ ଚେପା ହେଇଛି, ଆଉ ଗୋଟେ ଜାଗାରେ ଏଇ ଦେଖନ୍ତୁ, ଏଇଟା ଦେଖିପାରୁଥିବେ, ଏଇଠି ଗୋଟେ ଜାଗାରେ ଚେପା ହେଇଯାଇଛି, ପଡ଼ିଛି, ଦୁଇଥର ଖଣ୍ଡେ ବାଜିଛି, ଚେପା ହେଇଯାଇଛି। ସବୁ ଫୋପାଡ଼ି ଦେଉଛି। ତାପରେ ଯେତେବେଳେ ସକାଳକୁ ଉଠୁଛୁ, କିଛି ମାନେ ଗୋଟେ ଜାଗାରେ ରହୁନି, ସବୁ ଉଦଲ ଫଦଲ କରିଦେଉଛି। ଆଉ ଏଠି ବି ଦେଖନ୍ତୁ, ମୁଁ ଏଠି ଆଉ ସଫା କରିବାକୁ ହେଲେ ଟାଇମ୍ ଦରକାର। ଦେଖନ୍ତୁ ଏଠି କ'ଣ କରିଛି ସେ, ମାନେ କ'ଣ ଯେ କହିବି ଆଉ ମୁଁ କେଉଁଆଡ଼େ କ'ଣ କରିବି ସେଇ ସମୟ ଭିତରେ ମୁଁ ବି ଜାଣିପାରୁନି। ଯେତିକି ସମୟ ମିଳୁଛି, ମୁଁ ଟିକେ ଭାବୁଛି ଟିକେ ରେଷ୍ଟ କରିବି, ବସିବି କି କିଛି ମୋ ପାଇଁ କରିବି, କିନ୍ତୁ ସେ ହେଇପାରୁନି ଆଉ। ତ ଠିକ୍ ଅଛି, ଚାଲନ୍ତୁ। ଏଇ ଦେଖନ୍ତୁ, ଏଇଟା ହେଉଛି ଗୋବିନ୍ଦ ଭୋଗ ରାଇସ୍ ଯେଉଁଟା ମୁଁ ଆଣିଛି। ଏଇଟା ଖୋଲିକି ଦେଖାଉଛି, ଗୋଟେ ମିନିଟ୍। ଭୋଗ ରାଇସ୍ ଯେଉଁଟାକି ମୁଁ ଆଣିଥିଲି, ଛୋଟ ଛୋଟ ଦାନା ବହୁତ ହି। ଆଉ ହଁ, ୟାର ବାସ୍ନା ବହୁତ ସୁନ୍ଦର ଅଛି। କେମିତି ଆମେ କ୍ଷୀରି ଚାଉଳ ବାସମତୀ ରାଇସ୍ରେ ବାସ୍ନା ଆସେ ନା, ସେଇଭଳିଆ ବାସ୍ନା। ଚାଲନ୍ତୁ ନେଇଯିବା, ଆଜି ୟାର କରିକି ଦେଖିବା। ଆକ୍ଚୁଆଲି ସୋନୁ ଡିମାଣ୍ଡ ବି କରିଥିଲା ଥରେ କାଲି ପରଦିନ ଖିଚିଡ଼ି। ତ ଦେଖିବା କେଉଁଦିନ ଏଇଥିରେ ବି ଖିଚଡ଼ି ବନେଇଲେ ବି ବହୁତ ସୁନ୍ଦର ହେବ। ପୁରା ଝାଳ ହେଇ ଦେଖନ୍ତୁ, ଝାଳ ହେଇ ଝାଳ ପୁରା ଏକଦମ ଝାଳରେ। ମାନେ ଏମିତିଆ ଖରା ହେଇଛି ଆଜି ବାହାରେ। ସୋନୁ ଆସିବ ମାନେ ଆଜି ପୁରା ସିଝିଯିବ। କାହିଁକି କହିଲେ, ପିଲାମାନେ ଏତେ ଦିନ ହେଲାଣି ଘରେ ଥିଲେ, ପୁରା ଫ୍ୟାନ୍ ଏସି ଯେଉଁ ମାରିଲା। ତ ଆଜି ସଡନଲି ଏତେ ଦିନ ପରେ ସ୍କୁଲ ଯାଇଛନ୍ତି, ଆଜି ଆସିକି ତାଙ୍କୁ ଟିକେ ବେଶୀ ବାଧା ଲାଗିବ। ମୋତେ ଦେଖୁନାହାନ୍ତି, ପୁରା ଝାଳରେ ବୁଡ଼ିଗଲି ମୁଁ। ଜଷ୍ଟ 5 ମିନିଟ୍ ବି ନାହିଁ, ଖାଲି ନିଆଁ ଲଗେଇକି ପଳେଇ ଆସିଲି। ଏତେ ଖରା ହେଇଛି ବାହାରେ, ବାବାରେ। ଆଜି ମୁଁ ଏ କୁଲର୍ ଚଲେଇନି, ସୋନୁ ଆସୁ ଏକାଥରେ ଚଲେଇବି ଏବେ। କିନ୍ତୁ ମୁଁ ବୁଝିପାରୁନି, ରାତିରେ ଏଇ ବେଳଟା ଖରା ହେଲା 3ଟା 4ଟା ଯାକେ, 4ଟା ବେଳକୁ ମାନେ ମୋସନ୍ ଚେଞ୍ଜ, ପବନ ଧୂଳି ଉଡ଼ିକିନା ମେଘ ଉଠେଇକିନା ସିଏ ହେଲା। ପୁଣି ରାତିକୁ ଅଲଗା ପ୍ରକାର ବଢ଼ିଆ ସୁଲସୁଲିଆ ପବନ। କିନ୍ତୁ 3ଟା 4ଟା ବେଳକୁ ଯେଉଁ ମାନେ ଏକ୍ସଟ୍ରିମ୍ ଲେଭେଲର ଥଣ୍ଡା, ସେତେବେଳକୁ ମୋ ନିଦ ଭାଙ୍ଗି ଯାଉଛି। ମୋତେ ନିଦ ହେଉନି, ମୋତେ ଭାରି ବେକାର ଲାଗୁଛି। ମୁଁ ତ ବୁଝିପାରୁନି କ'ଣ ଚାଲିଛି ପରେ, ବୁଝିପାରୁନି ଆକ୍ଚୁଆଲି ମୌସମ ହାଲଚାଲ। ସକାଳେ ତ ଏଇ ଏକ୍ସଟ୍ରିମ୍ ଲେଭେଲର ଖରା ହେଉଛି ଯେ ମାନେ କ'ଣ କହିବେ, ପୋଡ଼ିକି ରାଖ ହେଇଯିବେ। ଆଉ ଭୋରୁ ଭୋରୁ ଏଇଭଳିଆ ଥଣ୍ଡା ହେଉଛି, ମାନେ ଥୁରଥୁରେଇକି ନିଦ ଭାଙ୍ଗି ଯାଉଛି ମୋର, ସତରେ ମୋର ନିଦ ଭାଙ୍ଗି ଯାଉଛି। ତ ଫ୍ରେଣ୍ଡସ୍, ଇଏ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି, ପୁରା ଖିଲା ଖିଲା। ଦେଖନ୍ତୁ, ଏକଦମ ଖିଲା ଖିଲା ଆଉ ଦାନାର ମାନେ ବଢ଼ିଆ ହେଇଛି, ସିଝିଛି, ବଢ଼ିଆ ସେ ସିଝି ଯାଇଛି, ହେଇଗଲା। ଚାଲନ୍ତୁ, ତାକୁ ରଖିଦେଇକି ଆକୁ ଘୋଡ଼େଇ ଦେବା। ମା, ଗରମ। ଚାଲ, ଗ୍ୟାସଟାକୁ ବନ୍ଦ। ଆଜି ସୋନୁକୁ ଭୁଲ ସ୍କୁଲରେ ଯାଇକିନା ପଠେଇ ଦେଇଥିଲେ ଭିକାରୀ ଭାଇ ନା? ଭିକାରୀ ଅଙ୍କଲ ତମକୁ ଭୁଲ ସ୍କୁଲରେ ଦେଇଦେଲେ। ଆକ୍ଚୁଆଲି ଭିକାରୀ ଅଙ୍କଲ ଜାଣିନାହାନ୍ତି କି ତମର କେଉଁ ବ୍ରାଞ୍ଚ, ତ ସେ ତମକୁ ଶିଖରପୁର ବ୍ରାଞ୍ଚ ସ୍କୁଲରେ ଛାଡ଼ି ଦେଇଥିଲେ। ନୂଆ କାହିଁକି ଆସିଛି ଜାଣିପାରୁଥିବେ, କାହିଁକି ଆସିଛି ଜାଣିପାରୁଥିବେ। ତାକୁ ନିଜର ଛଡ଼ା ବାକି ସମସ୍ତଙ୍କ ଜିନିଷଟା ଭଲ ଲାଗେ। ତା ନିଜ ବିସ୍କିଟଟା ତାକୁ ପିତା ଲାଗିଲାଣି ଜହର ଭଳିଆ। ହଁ, ଏ ଦୁଇ ଜଣଙ୍କୁ ଦେଖ କେମିତି ନାଚିବା ଆରମ୍ଭ କଲାଣି। ସିଏ ତାର ନାଚ ଆଉ ୟାର ଦେଖ, ୟାର ଦେଖ, ଜାବିକି ଧରିଛି କବାଟକୁ, କୋଉଠୁ ଜାବିକି ଧରିଛି। ତ ଠିକ୍ ଅଛି, ଚାଲନ୍ତୁ ଆପଣମାନଙ୍କୁ ଖାଇବା ଦେଖେଇ ଦିଏ। ଗୋବିନ୍ଦ ଭୋଗ ଚାଉଳର ପୁଲାଉ ବନେଇଛି, ସିମ୍ପଲ୍, କିଛି ବି ଦିଆହେଇନି, ଖାଲି ଡ୍ରାଏ ଫ୍ରୁଟ୍ସ ଆଉ ଟିକେ ଗାଜର ଦିଆହେଇଛି ବାସ୍। ଆଉ କିନ୍ତୁ ବହୁତ ଟେଷ୍ଟି ହେଇଛି, ମୁଁ ଟିକେ ଖାଇଥିଲି। ଆଉ ତାପରେ ଆଜି ବନେଇଛି ସୋୟାବିନ୍ ଆଳୁର ତରକାରୀ, ଏକଦମ ବଢ଼ିଆ ବାଲା, ଆମ୍ବ ଖଟା। ଆଉ ଇଏ ଦେଖ, ଆମ୍ବ ଚଟନି। ଆମ୍ବ ଚଟନି କିଏ ଖାଇଛି କହିଲେ? ଆମ୍ବ ଚଟନି ଯେମିତି ଆମ୍ବ, ରସୁଣ, କଞ୍ଚା ଆମ୍ବ, ରସୁଣ ଆଉ ଲଙ୍କା, ୟାକୁ ସବୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେବେ। କ'ଣ ଯେ ଲାଗିବ। ଟିକେ ଚିନି ବି ଦେବାକୁ ପଡ଼େ, ଚିନି ନହେଲେ ଟିକେ ଗୁଡ଼ ଦେବେ, ଲୁଣ। ଆহ, କି ଟେଷ୍ଟି ହେଇଛି! ଟିକେ ରାଗ ହେଇଯାଇଛି, କିନ୍ତୁ ଜୋରଦାର ହେଇଛି। ଯେଉଁ କୁହନ୍ତିନି, ଏକଦମ ଜୋରଦାର ବାଲା। ଚલો ଖାଇବା। ଇଆଡ଼େ ଖାଇବା, ଚલો ବୋଲ ଦୋ।
ପିଅ, ଏନ୍ଜୟ। ଚାଲନ୍ତୁ ଖାଇବା ଆରମ୍ଭ କରିଦେବା। ଦାଲା ହେ।
ନାହିଁ।
ଏ।